ନା କହିଲେ?
ମିତାରାଣୀ ମହାନ୍ତି। ମିତାରାଣୀ ମହାନ୍ତି। ମୁଁ ସବୁବେଳେ ଆପଣଙ୍କୁ ଦେଖେ ଜଗନ୍ନାଥ ଚ୍ୟାନେଲରେ। ମୁଁ ସବୁବେଳେ ଭାବେ ମୁଁ କେମିତି ଯିବି, ଆପଣଙ୍କୁ ଦର୍ଶନ କରିବି, ଜଗନ୍ନାଥ ଦର୍ଶନ କରିବି। ମୁଁ ସବୁଦିନ ଜଗନ୍ନାଥ ଚ୍ୟାନେଲ ଦେଖେ। ଆଉ ମୋତେ ଆଜି ଭଦ୍ରକ, ଭଦ୍ରକ ରାହାନ୍ତିଆ।
ଆପଣଙ୍କ ଘର କୋଉଠି? ରାହାନ୍ତିଆ। ମାନେ ମିଠା ମହାନ୍ତି ସତ କହନ୍ତି, ଭଲ କଥାଟି। ଆଚ୍ଛା, ହଉ, ଆଜି କହିବେ ଅନୁଭୂତି। ହଁ, ସମସ୍ତେ କାନ ଦେଇକି ଶୁଣନ୍ତି ଭଲ କି ଟିକେ। କ'ଣ ଅନୁଭୂତି କହୁଛନ୍ତି? ଅଭୁଲା ଅନୁଭୂତି, ଅଭୁଲା ସ୍ମୃତି, ଯେମିତିକି ମହାପ୍ରଭୁଙ୍କ କଥା ଭୁଲି ହେବନି, ଏମିତି କିଛି ଅନୁଭୂତି ଅଛି କୁହନ୍ତୁ।
ମୁଁ କହିବାକୁ ଚାହୁଁଛି ଯେ ମୋର ଦୁଇଟା ପୁଅ, ସବୁବେଳେ ଯେତେବେଳେ ମୁଁ ଠାକୁରଙ୍କୁ ଡାକେ, ସବୁବେଳେ ମୋ ଠାକୁର ମୋ ସବୁବେଳେ ମୋ ପାଖାପାଖି ଥାଆନ୍ତି। ମୁଁ ସେତିକି ଜାଗାରେ ଥରେ ମୁଁ ଆସିଥିଲି ଏଇ ପୁରୀ, ଆର ମାସ ଆସିଥିଲି, ଡିସେମ୍ବର ମାସରେ ଆସିଥିଲି। ଯେତେବେଳେ ମୁଁ ରାତି 12ଟା ପର୍ଯ୍ୟନ୍ତ ମୁଁ ସବୁ ଠାକୁରଙ୍କର ଆଜି ଭେଷ ଦେଖିମି। ଦେଖି ସାରିଲା ପରେ ମୁଁ ଯାଇଥିଲି ଯେତେବେଳେ ମୋର ଗୋଟେ ପତାକା ନେବା ପାଇଁ, ମୁଁ ଯେତେବେଳେ ପତାକା ନେବା ପାଇଁ ସେଠି ପୁରୀ ପଣ୍ଡା କହିଲେ ମୋର 200-300 ଟଙ୍କା ପତାକା। ଆଉ ମୁଁ ହଉ, ମୋ ପାଖରେ ତ 300 ଟଙ୍କା ନାହିଁ, ମୁଁ ଥାଉ, ମୁଁ କାଲି ଆସି ସକାଳେ ନେବି। ଆଉ ମୁଁ ସେତିକି ସମୟ ଆସିକି ସେଇ ବେଡ଼ା ପରିବାର ସେଇ ପାଖରେ ଠାକୁର ମନ୍ଦିର ବେଡ଼ାରେ ମୁଁ ବସିଥିଲି। ବସିଲା ପରେ କିଛି ସମୟ ପରେ ଦେଖିଲା ବେଳକୁ ପଛପଟେ ଦେଖିଲା ବେଳକୁ ମୋ ପତାକାଟା ରହିଛି। ପତାକାଟା ରହିଛି ଯେତେବେଳେ ମୁଁ ଭାବିନି ପତାକାଟା ରହିଛି ଯେ କାହାର ପତାକା, ମୁଁ ତ ଧରିକି ବସିନି, ଯଦି ସେ ପତାକାଟା ଯେ ଯାହାର ଥିବ ସେ ଆସିକି ନିଶ୍ଚୟ ଯିବ, ନେଇକି ଯିବ। ତାପରେ ଦେଖିଲା ବେଳକୁ ସେ ପତାକାଟା କେହି ନେଲେନି। 12ଟାରୁ 1 ହେଲା, ଠାକୁରଙ୍କର ଭେଷ ହେଇକି ଯେତେବେଳେ ଆମେ ଆସିକି ଦେଖିଲୁ, ଦର୍ଶନ କଲୁ, ଲାଷ୍ଟ ସମୟରେ ଦେଖିଲା ଯେତେବେଳେ ମୁଁ ପତାକା ପଚାରିନେଲି ବି କେହି ନେଲେନି। ତାପରେ ମୁଁ ଭାବିଲି ମୋତେ ଜଗନ୍ନାଥ ଆଜି ପଇସା ପାଇଁ ମୋତେ ଏଇ ପତାକାଟା ସେ ନିଜେ ଦେଇଛନ୍ତି ମୋତେ। ମୁଁ ସେଇଟା ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମୁଁ ଯେତେବେଳେ ଯିବି, ମୁଁ ଏଇଟା ଯେଉଁ ମୋର ଅନୁଭୂତି ହେଇଛି, ମୁଁ ଆଗେ ନିଶ୍ଚୟ ତମକୁ ଆଗେ ଜଣେଇବି ଠାକୁରଙ୍କ କଥା। ଆଉ ବହୁତ ମୋତେ ଖୁସି ଲାଗିଲା। ମୁଁ କହିଲି ଯେତେବେଳେ ସବୁବେଳେ ଦେଖୁ, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଆପଣଙ୍କୁ ସବୁବେଳେ ଦେଖେ। ମୁଁ ଏତିକି ଯାଇ କହି ମୋତେ ପୁରୀରେ ଯେଉଁ ମୋତେ ପତାକା ଦେଇଛନ୍ତି, ମୁଁ ଆମ ଘରେ ଆଜି ମୋ ଘରରେ ଗୋଟେ ନୂଆ ଘରଟେ କରିଛି। ଆଜି ମୁଁ ଏଇ ଘରେ ପୂଜା ବି କଲି ଏବିକା ଏଇ ସପ୍ତାହ ମୋ ଘର ପୂଜା କଲି 7 ଦିନ। ତା ପତାକା ନେଇକି ମୁଁ ନିଜେ ଲଗେଇଛି। ମୁଁ ଆଜି ମୋ ପାଖରେ ମୁଁ ଜାଣିଛି ଯେ ଜଗନ୍ନାଥ ମୋ ପାଖରେ ଅଛନ୍ତି। ସବୁବେଳେ ମୁଁ ଡାକୁଛି, ମୋ ଛୁଆ ପିଲା, ମୋ ଘର ପରିବାର ସମସ୍ତେ ଭଲ। ଆଜି ଆମ ଚାରି ଭଉଣୀ ଆସିଛୁ। ମୋ ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାକୁ ନେଇକି ବି ଆସିଛୁ ଆମେ ଚାରି ଭଉଣୀ। ତାର
ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା କେବେ?
ଆଜ୍ଞା, ଆମର ଏଇ ଯେଉଁ ଏଠି ଛତିଆରେ ହେଇଗଲାଣି 6 ମାସ ହେଲା। ତାର ଗୋଟେ ଗାଡ଼ି ଧକ୍କା ମାରିଦେଇ ପଳେଇଲା, ସିଏ ପଡ଼ିଥିଲା 6 ମାସ ଆମର ଆଇସିୟୁରେ ରହିଥିଲା। ତାପରେ ଠାକୁରଙ୍କୁ ଡାକି ସବୁ ଭଉଣୀମାନେ ଠାକୁରଙ୍କୁ ଡାକିଲେ, ବାପ ମା ଠାରୁ ସମସ୍ତେ ଡାକିଲୁ। ଆଜି ସିଏ ତାକୁ ଆଣିକି ଆମେ ନରେନ୍ଦ୍ର ପୋଖରୀ ନଣ୍ଡା କରିକି ଚାରି ଭଉଣୀ ତାକୁ ନେଇକି ଆସିଛୁ। ବାପ ଭଲ ଅଛି, ସେ ଏଇଠି ଅଛି।
କେମିତି ଅଛି ସେ?
ଆଉ ଗୋଟେ ଭଉଣୀ ବି ଅଛି, ସିଏ ବି କହିବ। ବହୁତ ଆମର ମନ ଦୁଃଖ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ଯାଉଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୋତେ ଯେମିତି ଠାକୁର ଅନେଇଛନ୍ତି, ସମସ୍ତଙ୍କୁ ସେଇଭଳିଆ ଅନେଇଥାନ୍ତୁ, ଆମ ପରିବାରକୁ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ମୁଁ କହୁଛି ଜଗନ୍ନାଥ ସମସ୍ତ ପାଖରେ ଅଛନ୍ତି।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳେ 6ଟା ବାଜିବନି ନାହିଁ, ଆମେ ଟିଭି ଖୋଲିଦେଉ। ଆମେ ଟିଭି ଖୋଲି ସବୁବେଳେ ଦେଖୁ, ଆପଣ ଦେଖୁ, ସମସ୍ତେ ଦେଖୁ। ମୁଁ ସବୁବେଳେ ଆଜି ମୋତେ ଯେମିତି ଠାକୁର ଡାକ ଶୁଣିଛନ୍ତି, ମୋ ଭଉଣୀ କହିଲା ଚାଲ ସେଇଠି ଅନୁସୂତା, ତୁ କହିବୁ ତୋ ମନ ଭିତରେ କଥାଟା ଆଜି ଶୁଣିନେଲେ ଜଗନ୍ନାଥ। ମୁଁ ସେଇଠି ବହୁତ ଖୁସି ଲାଗିଲା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।